ଏଇଥିପାଇଁ ଆସିଥିଲି ମୁଁ ମାର୍କେଟ ଯେ ମଟନ୍ ଦେଲେ କକା। ମସଲା କରିବା ପାଇଁ ପିଆଜ କାଟିବାକୁ ତ ମୁଁ ଏଠି କାଟି ଦେଉଛି ସବୁ। ସାଙ୍ଗମାନେ, ଏଇଠି ମୁଁ ଚିକେନକୁ ଗୋଳେଇ ଗୋଳେଇକି ରଖିଦେଇଛି ଆଉ ମାନେ ପକୋଡ଼ା ପାଇଁ। ଏଇଠି ସମସ୍ତେ ବସି ପଡ଼ିଛନ୍ତି ଖାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ମୁଁ ଏବେ ସକାଳୁ ସକାଳୁ ବାହାରି ପଡ଼ୁଛି ମାର୍କେଟ ଯିବା ପାଇଁ। ଆଉ ମାର୍କେଟ ସକାଳୁ ମାନେ ପୁରା ସକାଳୁ। ଆଉ କାହିଁକି ମୁଁ ମାର୍କେଟ ଯାଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଉଛି। ସାଙ୍ଗମାନେ, ମୁଁ ମାର୍କେଟ ଆସିଥିଲି, କକା ଦେଲେ, ମାନେ ଏଇଥିପାଇଁ ଆସିଥିଲି ମୁଁ ମାର୍କେଟ ଯେ ମଟନ୍ ଦେଲେ କକା। ଆଉ ଦେଲେ ଯେଉଁ ମୁଁ ଭିଡ଼ିଓ ସେଠି ନେଇପାରିଲିନି, କାହିଁକିନା ବହୁତ ସାରା ଲୋକ ଥିଲେ ଆଉ ମଟନ୍ ଦୋକାନ ବହୁତ ଭିଡ଼ ହେଇଥିଲା। ମୁଁ ସେଥିପାଇଁ ଛିଡ଼ା ହେଇକି କାକାଙ୍କର ଭିଡ଼ିଓଟା ଆଉ ନେଇପାରିଲିନି। ତ ସକାଳୁ ସକାଳୁ ଆସିବାର ମାନେଟା ଏଇଆ ଯେ କାକା ମଟନ୍ ଦେଲେ, ଆଉ ମାସକ ଯାକ ସେ ଖାଇନାହାନ୍ତି ମଟନ୍, କାହିଁକିନା ଥିଲା ଏଇ ଯେଉଁ ମାର୍ଗଶିର ମାସ, ତ ସେଥିପାଇଁ ସେ ଖାଇନାହାନ୍ତି। ଆଜି ଶୁକ୍ରବାର ଥିଲା, କାଲି ପୂଜା ସରିଯାଇଛି। ତ କହିଲେ କି ତୁ ଆସେ, ମୁଁ ମଟନ୍ ରଖିଛି, ନେଇଯିବୁ। କକା ଡ୍ୟୁଟିରେ ଥିଲେ, ଆସିକି ମୋତେ ବାସ୍ ମଟନ୍ଟା ଦେଇଦେଲେ, ମୁଁ ପଳେଇ ଆସିଲି। ଆଉ ଏତେ ଭିଡ଼ ହେଇଥିଲା ଯେ ସେଇଠି ମୁଁ ଭିଡ଼ିଓ ନେଇପାରିଲିନି। ଚାଲନ୍ତୁ ଏବେ ଘରକୁ ଯିବା, ଡାଇରେକ୍ଟ ମୁଁ ଆପଣମାନଙ୍କ ସହିତ ଘରେ ଯାଇ କଥା ହେବି। ସାଙ୍ଗମାନେ, ଏଇଠି ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ବୋଉ ଏକା କାଲି ଯୋଉ ପୂଜା ହେଇଥିଲା, ଆଜି ପୁଣି ଠାକୁରଙ୍କୁ ମାନେ ସେ ଯୋଉ ହାଣ୍ଡିଟା ଧୁଆଇଥିଲା ତା ଭିତରେ ପୁରେଇକି ରଖାଯିବ। ତ ବୋଉକା ମୁଁ ଆସିବା ଭିତରେ ସାରି ସାରିଲିଣି, ତଥାପି ମୁଁ ଦେଖାଉଛି କେମିତି ବୋଉ ପୁରେଇକି ରଖୁଛି। ଏଇଠି ଦେଖନ୍ତୁ, ବୋଉ ସବୁ ପୁରେଇ ଦେଇଛି। ଏବେ ମାନେ ଖଟିଲି ସହିତ, ମାନେ ଖଟିଲି ସାଇଡ଼୍ରେ ସେଇ ହାଣ୍ଡିକୁ ବସେଇକି ସେ ଉପରକୁ ମାନେ ରଖିଦେବ, ମାନେ ଠାକୁର ଘର ଉପରକୁ, ସାଜା ଉପରକୁ। କାଲି ଠାକୁରଙ୍କ ପାଇଁ କେତେ ପ୍ରୋସେସ୍, ଆଜି ଦେଖିଲା ବେଳକୁ ଖତମ। ଏଇଠି ସବୁ କାଲି ଉପାସ କରିଥିଲେ, ପଖାଳ ଖାଇ ଦେଇକି ସବୁ ଏଇଠି ବଜାଇଛନ୍ତି। କାମ ନାହିଁ କି ତମମାନଙ୍କର ସବୁ? ହାଁ? କାମ ନାହିଁ କି? ତମେ ସବୁ ବଜାଇଛନ୍ତି, ପଖାଳ ଖାଇଦେଲେ, ବସିଗଲେ। ଆଉ ତମର ଛୁଟି ନା? ଆଉ କାଲି କାମ କରୁଥିଲେ, ଆଜି ଛୁଟି। ମାନେ କାମିକା ଲୋକ ବି କହୁନଥିବ କାଲି କାମ କରୁଛି, ଆଜି ଛୁଟି। କାମ କରିବ ଯାଅ ସବୁ, କାକା ମଟନ ଦେଇଛନ୍ତି, ରାନ୍ଧିବ ଯାଅ। ମାଛ ମଟନ, ମୁଁ ଚିକେନ ଆଣିବେ ବୋଧେ ଆହୁରି। ତମମାନେ ଖାଇବନି ମଟନ?
ଧାଇଁ ଧାଇଁ କାମ କରୁଛି, ଆଜି ରହି ରହି।
ହୁଁ, ପକୋଡ଼ା କରିଦେବା। ମୁଁ ବି ସେ କଥା, ଚିକେନ ଯଦି କାକା ଆଜି ଆଣିବେ ପକୋଡ଼ା କରିଦେବା, ନହେଲେ ମଟନ। ମାଛ ତ ଆଣିଛନ୍ତି ନା, ମାଛ ଝୋଳ କରିଦେବ, ଖାଇଦେବେ କାକି। ଆମ କାକି ମଟନ ଖାଇବେନି, ଆଙ୍କରି ପାଇଁ ଏତେ ଟେନସନ। ଇଏ ଆକୁ ବି ଇଏ ଆର ମଟନ ଏଲର୍ଜି, ଇଏ ତାର ଦବେଇକି ଖାଇବ। ଆଉ ସମସ୍ତେ ମଟନ ଖାଆନ୍ତି, ଖାଲି ଏଇ ମା ପୁଅ ତାଙ୍କର, ଇଏ ତାଙ୍କର ଖାଆନ୍ତିନି ମଟନ, କିଛି ପାଇଁ ମୁଁ ଜାଣିନି, କିନ୍ତୁ ଆର ଏଲର୍ଜି। ତାଙ୍କ ପାଇଁ ମାଛ ଆସିଛି। ଯଦି ଆଜି ଚିକେନ ବି ଆସେ ତାହେଲେ ପକୋଡ଼ା ହବ।
ରଜ।
ଇଏ କହୁଛି ରଜ।
ରଜ ଏବେ ନୁହେଁ, ଆଉ କେତେ ଦିନ ତ?
ଚିକୁ ମନ ଆଜି କଞ୍ଚା ପାଣି, ସେ ଆଜି ମଟନ ଖାଇବନି, ମାଛର ଆଜି ତୁ ଏତେ ଦିନ କଟିବ।
ସିଏ ଏତେ କଷ୍ଟ ପାଇଛି, ସେ ନିଜେ କହିବ ମୁଁ ଖାଇବିନି, ତାକୁ କେହି ମନା କରିତେ ପାରିବେନି।
କିସ ହେଲା ସେଦିନ? ସେ ତ ମୁଁ ତ ସେଦିନ ବାଲେଶ୍ୱର ପଳେଇଥିଲି।
ନା, ଏଇ କାମ ଏତେ ମୋଟା ହେଇଗଲା।
ମଟନ ଆଣିଥିଲେ ଆମର। ମାନେ ଆମର ମଟନ ଆଣିଥିଲେ ଆଗଥର, ସମସ୍ତେ ମଟନ ଖାଇଲେ, କିଛି ହେଲାନି।
ମଶା ଖାଇକି।
ଇଏ ତାର ମଟନ ଖାଇକି ସବୁ ଫୁଲିଗଲା ପୁରା। ଦେଇକି କାକା କହିଲେ ବୋଧେ ମଶା ଖାଇକି ଚାରିଆଡେ ଫୁଲି ଯାଇଛି। ଓ, ମୋ ବାପା ତାକୁ କହିଛନ୍ତି ମଶା ଖାଇକି ତା ଗାଲ ଫାଲ ଫୁଲିଗଲାଣି, ମଶାର ଶୋଉଛୁ ଦେଖ।
ବାପା ତାଙ୍କ ଜାଲ କରୁଛନ୍ତି, କେହି ନାହାନ୍ତି, ଏକଲା ଆସିଛି। ମୋ ନିଜର ନାଗିଲାଣି ସେତେବେଳକୁ ଦେଖି ପାରୁନାହିଁ।
ମୋ ଜନ୍ମଦିନ।
ପାଣି ପିଇତେ ଆସିଛି, ଏକାଥରେ ନୋଟିକି ପଡ଼ିଗନି ଢା ହେଇକିନା।
ଏଲର୍ଜି ବାହାରିଲା, ତାର କୁଣ୍ଡେଇ କାଣ୍ଡେଇକି ସବୁ ଫଳି ମଳି ଯାଇଥିଲା।
ବଢିଆ ହବା।
ସେଦିନଠୁ ଇଏ ଆଉ ମଟନ ଖାଏନି। ତା ମା ତ ଏମିତି ବି ଖାଆନ୍ତିନି, କାକି ଖାଆନ୍ତିନି, ତାଙ୍କର ସବୁବେଳେ ସେ ମଟନ ଖାଆନ୍ତିନି। ତାଙ୍କ ପାଇଁ ଚିକେନ ଆସେ ସବୁବେଳେ, ନହେଲେ ମାଛ। ଆଉ ଇଏ ହଉଛୁ ମଟନ। ଆର ଆଗ ଥର ମଟନ ହେଇଥିଲା, ସେବେଠୁ ଆକୁ ଯୋଉ ଆଲର୍ଜି ବାହାରିଥିଲା, ଆଉ ସେବେଠୁ ଆମର ମଟନ ଆସିନଥିଲା, ଆଜି ଆସିଲା।
ମୁଁ ନା।
ମତେ ଡାକୁଛ ନା? ହଉ, ଯାଉଛୁ ଯାଉଛୁ। ତ ଇଏ ମଟନ ଖାଇବେନି, ଆଜି ମଟନଟା ହବ, ଚିକେନ ବି ହବ, ମାଛ ବି ହବ।
ଯାଅ ଆଜି।
ଏବେ ସନ୍ଧ୍ୟା ହେବାକୁ ବସିଲାଣି। ମୁଁ ପୁଣି ଏବେ ମାନେ ଭିଡ଼ିଓ ଷ୍ଟାର୍ଟ କଲି। ମାନେ ଏଇଥିପାଇଁ ମୁଁ ଆଉ ଭିଡ଼ିଓ ମାନେ କରିପାରିନଥିଲି ସକାଳଠୁ ଯେ କାଲି ଦିନ ଯାକ ଆପଣମାନେ ଜାଣିଥିବେ କେତେ ସାରା କାମ ଥିଲା, ଘରେ ପୂଜା ଥିଲା ବୋଲି ବହୁତ ସାରା କାମ ଥିଲା। ସେଇଥିରେ ମାନେ ସମସ୍ତେ ତ କେମିତି ମାନେ ହାଲିଆ ହେଇଯାଇଥିଲେ, ଆପଣମାନେ ଜାଣିଥିବେ। ତ ସେଇଥିପାଇଁ ଆଜି ମାନେ ମୁଁ ସେଠୁ ସକାଳେ ଯେଉଁ ଯାଇଥିଲି ମଟନ୍ ଆଣିବାକୁ, ଆମେ ଦେଖିଲୁ ଯେ ମାନେ ଘରେ କେହି ବି ନାହାନ୍ତି। କକା ପଳେଇ ଯାଇଛନ୍ତି ଡ୍ୟୁଟି, ଭାଇ ବି ଡ୍ୟୁଟି, ବାପା ବି ଡ୍ୟୁଟି। ତ ସେମାନେ ଆସିଲା ବେଳକୁ ପାଖାପାଖି ସନ୍ଧ୍ୟା ହେବ। ଆମେ କହିଲୁ କି ଆମେ ଆଉ କ'ଣ ପାଇଁ ଏବେ ରୋଷେଇ କରିବୁ, ଖାଲି ଜେଜେମା ଖାଇବ ବୋଲି ମାଛ ଯେଉଁ କାକା ଦେଇଥିଲେ ସେଇ ମାଛକୁ ଭାଜି ଦେଇଥିଲୁ। ତାପରେ ଆଉ ମାଆକୁ ମାନେ ଜେଜେମାକୁ ଖାଇବାକୁ ଦେଇ ଦେଇଥିଲୁ। ଆମେ ଆଉ ରୋଷେଇ କରିନଥିଲୁ ଘରେ ଯାହା ମୁଁ ଖାଲି ରାତିରେ ଭାତ ପୁଣି ରାନ୍ଧିଥିଲି ସବୁ କାମ ସାରିକି, ତ ପଖାଳ କରିଦେଇଥିଲୁ, ଆମେ ସମସ୍ତେ ଖାଇ ଦେଇଥିଲୁ ପଖାଳ।
ଏବେ ଭାବିଲି କି ମୁଁ ମାନେ ଭିଡ଼ିଓଟା ଷ୍ଟାର୍ଟ କରିବି, କାହିଁକିନା ଏବେଠୁ ହିଁ ସବୁ କାମ। ମୁଁ ରେଷ୍ଟ ନେଇଯାଇଥିଲି ପୁରା ଦିନ ଯାକ, ଭଲ ଲାଗୁନଥିଲା ତ ଶୋଇ ପଡ଼ିଥିଲି। ମାନେ ଯେତିକି ଯାହା ଛୋଟ ମୋଟ ଟିକେ କାମ କରିଦେଇକି ମୁଁ ଶୋଇ ପଡ଼ିଥିଲି। ଶୋଇକି ଉଠିଲା ବେଳକୁ ଭାରି ଲେଟ୍ ହେଇଗଲାଣି। ତାପରେ ଜଷ୍ଟ ଏବେ ଘର କାମ ସବୁ ସାରିଲି। ସନ୍ଧ୍ୟା ମାନେ ହେଲାଣି, ହେବାକୁ ବସିଲାଣି, କ'ଣ ହେଲାଣି ସନ୍ଧ୍ୟା। ତ ଏବେଠୁ ହିଁ ସବୁ କାମ ଷ୍ଟାର୍ଟ। ତ ଚାଲନ୍ତୁ, ପୁଣି ଥରେ ମାନେ ଭିଡ଼ିଓ ଯେଉଁ ମାନେ ସକାଳୁଠୁ ମାନେ ରଖିଥିଲି ଅଧାରେ, ପୁଣି ଥରେ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ। ଏଠି ମୋତେ କକା ଲଗେଇ ଦେଇଛନ୍ତି ଚିକେନ୍ ବାଛିବା ପାଇଁ, କାହିଁକିନା କାକି ଖାଇବେନି ମଟନ୍, ତାଙ୍କ ପାଇଁ ଚିକେନ୍ କଷା ହେବ ଆଉ ବାକି ଚିକେନ୍ ପକୋଡ଼ା ହେବ। ତ କକା ମୋତେ ଏଠି ଲଗେଇ ଦେଇଛନ୍ତି ଚିକେନ୍ ବାଛିବା ପାଇଁ, ମାନେ ପକୋଡ଼ା ପାଇଁ ଅଲଗା ଆଉ କଷା କରିବା ପାଇଁ ଅଲଗା କରିବାକୁ। ସାଙ୍ଗରେ ନେଇ ଆସୁଛନ୍ତି ନା ସବୁ, ତ ବାଛିବାକୁ ପଡ଼ୁଛି। ସାଙ୍ଗମାନେ, ମୁଁ ସେଠି ଚିକେନ୍ ମାନେ ଗୋଳେଇ ଗାଳେଇକି ରଖିଦେଲି, ମାନେ ସେଟା ବି ଅଧଘଣ୍ଟେ ପ୍ଲସ୍ ରହିବ। ତ ତାକୁ ମୁଁ ଏବେ ରଖିଦେଲି। କକା ମୋତେ କହିଲେ କି ମାନେ ସବୁ ମସଲା କରିବା ପାଇଁ ପିଆଜ କାଟିବାକୁ, ତ ମୁଁ ଏଇଠି କାଟି ଦଉଛି ସବୁ। ମୋତେ ଲାଗେ ଘର ଆଇଁଷ ଜିନିଷ ମାନେ ବଡ଼ ବଡ଼ ଯେମିତି ଚିକେନ୍ ମଟନ୍ ଏମିତି ସବୁ ହେଲେ ମୋତେ ଲାଗେ ଅଧିକ କଷ୍ଟ। ଆପଣମାନଙ୍କୁ ମୋ ଭଳିଆ କଷ୍ଟ ଲାଗେ କି ନାହିଁ? ପିଆଜ ଏବେ କଟା ସରିଲେ ପୁଣି ଅଦା ରସୁଣ ଛଡ଼ା ହବ, ସବୁ କିଛି। ଏତିକି ସବୁ କରିବା ଭିତରେ ଭିଡ଼ିଓ ମତେ ମହଙ୍ଗା ପଡ଼ିଯାଉଛି। ମାନେ ମହଙ୍ଗା ଏଇଥିପାଇଁ ପଡୁଛି ଯେ ଭିଡ଼ିଓ କଲା ବେଳକୁ ମାନେ ଟିକେ ଯୋଉ କାମଟା ଅଧଘଣ୍ଟାରେ ସାରିବା କଥା, ସେଇଟା ଆଉ ଟିକେ ଅଧିକ ଟାଇମ୍ ହେଇଯାଉଛି। ଯାହା ବି ହେଲେ ଭିଡ଼ିଓ ପାଇଁ ତ ଟିକେ ରହି ରହି କରିବାକୁ ପଡିବ ନା, ସେଇଥିପାଇଁ ସବୁ ଜିନିଷଟା ଟିକେ ମାନେ ଲେଟ୍ ଲେଟ୍ ହେଇଯାଏ। ଆଉ ସେଥିପାଇଁ ମୁଁ ପ୍ରବଳ ଗାଳି ବି ଶୁଣେ, ବିଶେଷ କରିକି ମୋ କକା। ମୋ କକା ଭାରି ତରତର ହୁଅନ୍ତି ସବୁ କାମରେ, ଯେ ଜଲ୍ଦି ସାର, ଜଲ୍ଦି ଖିଆଯିବ, ଜଲ୍ଦି। ଆମ ଘରେ ବହୁତ ଜଲ୍ଦି ସମସ୍ତେ ଶୋଇଯାଆନ୍ତି। ପାଖାପାଖି 8:30, ଶୀତ ଦିନରେ ପାଖାପାଖି 8:30, 9ଟା ଭିତରେ ସମସ୍ତେ ଶୋଇପଡ଼ନ୍ତି। ତ କକା ସବୁବେଳେ, ଆଖି ପୁରା ପଡୁଛି ପିଆଜ କାଟିକି, ଯୋଉ କକା ସବୁବେଳେ କୁହନ୍ତି କି ଜଲ୍ଦି କାମ ସାରିକି ଜଲ୍ଦି ଖାଇକି ଆମେ ଶୋଇପଡ଼ିବା। ସେଥିପାଇଁ କିନ୍ତୁ ମୋ ଭିଡ଼ିଓ ଚକ୍କରରେ ଲେଟ୍ ହେଇଯାଏ ସବୁ ଜିନିଷ। ମୁଁ ତ ମାନେ ରୋଷେଇ କରିବା ପାଇଁ କକା ମତେ ସବୁବେଳେ କୁହନ୍ତି ଯେ ତୁ ରୋଷେଇ କର। ମୁଁ ରୋଷେଇ କରେ, ନହେଲେ କାକି କରନ୍ତି। ଯଦି କାକି ଚିକେନଟା କରିଦେବେ, ବୋଉ ମଟନଟା କରିଦେବ, ବେଳେବେଳେ ସେମାନେ କରିଦିଅନ୍ତି। ନହେଲେ ପ୍ରାୟ ଟାଇମ୍ ଏବେ ଚିକେନ ଯେବେଠୁ ଆସିଲାଣି ବୋଧେ ପ୍ରାୟ ଟାଇମ୍ ମୁଁ କରୁଛି। ଏମିତି ଆଉ ମୋ ପାଇଁ ସବୁ ଜିନିଷ ଲେଟ୍ ହେଇଯାଉଛି। ଛାଡ଼, ଘରେ ଏମିତି ସବୁ ହବ। ଆଉ ତା ବୋଲି କଣ ଭିଡ଼ିଓ କରିବା ବନ୍ଦ କରିଦେବି କି? ଭିଡ଼ିଓ ତ କରିବି ନା। ତ ଚାଲନ୍ତୁ, ସବୁ କାମ ଆଗ ସାରିଦେବା, ତାପରେ ଡାଇରେକ୍ଟ ରୋଷେଇ ପାଖରେ ମୁଁ ଆପଣମାନଙ୍କ ସହିତ କଥା ହେବି। ମାନେ ରୋଷେଇ କଲା ବେଳେ ଦେଖେଇବି ଆପଣମାନଙ୍କୁ।
ସାଙ୍ଗମାନେ, ଦି ଏଠି ଚିକେନ ମଟନ ପାଇଁ ମସଲା କରୁଛୁ। ବାପା ଯାଇଛନ୍ତି ମାର୍କେଟ ଜିନିଷ ଆଣିତେ।
ଜିନିଷ ଆଣିତେ ମାନେ ଚିକେନ ଏକା ତ ସବୁ ଆଣି ସାରିଛନ୍ତି ଚିକେନ, ଆଉ ଯାଇଛନ୍ତି ଖାଲି ମସଲା ମସଲି ଆଣିବା ପାଇଁ, ମାନେ ଚିକେନ ମସଲା, ମିଟ୍ ମସଲା ଏଇ ସବୁ ଆଣିବା ପାଇଁ ଯାଇଛନ୍ତି ବାସ୍।
I am game. ଇଏ ଏଠି ହେଇଛି ଗେମ୍ ଖେଳୁଛି।
ତାର ସବୁବେଳେ ମୋବାଇଲ ମୋବାଇଲ ନହେଲେ ଗେମ୍ ସବୁ ଏଇ ସବୁ ତାର ଦରକାର।
କାଟନି କାଟନି।
ହଁ, ଏଟା ଭାଇ।
କାଇଁ କାଟୁଛୁ?
ମାନେ ଏଟା କମ୍ପାନୀ କଲ୍। ସାଙ୍ଗମାନେ,
କେତେବେଳେ ସରିବ?
କେତେବେଳେ ସରିବ ମୁଁ ନିଜେ ବି ଜାଣିନି। ମତେ ଟିକେ ଥଣ୍ଡା ହେଲା ଭଳିଆ ଲାଗୁଛି।
ଆଜି ତୁ ସବୁ ରାନ୍ଧିବୁ ଲୋ? ତୁ ସବୁ ରାନ୍ଧିବୁ ଆଜି?
କାକାଙ୍କୁ ବସେଇଦବା ରାନ୍ଧେ।
ହଁ।
ଆସିକି ଦେଇଦେବି।
କାକାଙ୍କୁ ବସେଇଦବା ରାନ୍ଧେ ମଟନ ହେଲା, ପକୋଡ଼ାଟା କରିଦେବି ଟିକେ ଭଲ।
ନା, ସେ ମଟନ ଆଉ ଚିକେନ ଏ ଦିଟା।
ମଟନ ଟା ଚିକେନ ଟା ତ ମା କରିବ ହେଲା।
ହେ ନା, ଚିକେନ ମା କରିବ।
ମଟନ
ତୁ କରିବୁ ପକୋଡା। ଆଉ ଆମେ ସବୁ ଅନେଇକି ବଇବା।
ମୋର କଷ୍ଟ କାମ ଆଉ।
ଆମେ ସବୁ ଅନେଇକି ବଇବା, ହଁ ନା? ତମେ ରାନ୍ଧିବ, ଆମେ ଅନେଇକି ବଇବା।
ଅନେକ ବସ, ତମେ ତ ଖାଇବା ଲୋକ।
ହଁ, ସେଟା ଅନେକ ଖାଇବା ନା, ମାନେ ମୁଁ ଆଖି ବନ୍ଦ କରି ଖାଇବା।
ସେଟା ବି ଠିକ।
ଠିକ।
ମୋ କାକି
ଇଏ ଛୋଟିଆ ଛୁଆ ହେଇଛି ଲଲିପପ ଖାଉଛି।
ନିଜେ ଯାଇକି ଦୋକାନ ଡେଲି ମତେ କହୁଛି।
ହେଇ।
ଗୋଟେ କ୍ୟାମେରା କରିଦେଇଛି, କେତେ ଷ୍ଟାଇଲ ମାର।
ଏଇର କଥା କହିବାଟା କିଛି ନିହାତି। ଚିକିବାକୁ କହିଲା ଷ୍ଟାଇଲ ମାରନି, ମାନେ ଚିକିବାକୁ କହୁଛି କ୍ୟାମେରା ଆଗରୁ ତୁ ଷ୍ଟାଇଲ ମାରନି। ଚିକିଆ ତ ଷ୍ଟାଇଲ ମାରୁଛୁ ନା, ସେ ତ ମୂଳରୁ କ୍ୟାମେରା ଆଗରେ ହିଁ ନାହିଁ, ଷ୍ଟାଇଲ କିସ ମାରିବ?
ଦି ତୋ ମୁହଁ ଆଉ ଦି ଭାଇ ତା ମୁହଁ ନାଇଁ, ପାଦ ଦେଖିଲା ବେଳକୁ ମାନେ ମାନେ କି ସେଠି
ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ଓହୋ, ଦିଦି କଳା ସଫା।
ହଁ, ଇଏ ଗୋଟେ।
ସାଙ୍ଗମାନେ।
ଅଧିଆ ରୁଲ କାଇଁ କରିଯିବେ।
ମାନେ ଆସିଗଲା।
ଆସିଗଲେ ଆମେ ଛାଟିକି। କିସ ପାଇଁ ଆଇଛୁ ରାତିର? କିସ ଖାଇଦେ? କକ ଚିଚି ଖାଇଦେ। ସେଟା ତ ତୋତେ ଦିଆହବନି। ଏପଟା ତୁ ଖାଇବୁ। ତତେ କିଏ କହିଲା ଆମର କକ ଚିଚି ହଉଛି ବୋଲି? ବାପୁନ କାକା। କିସ କହିଲେ? ହେଇ ତ ନାଇଁ, କକ ଚିଚି ତ ହେଇନାହିଁ। କିସ ଖାଇବୁ? ଆମର ତ ଆଜି ଡାଲି ଭାତ।
ଡାଲି ପାଣି।
କୋକ ଚିଚି ପଛ ହବନି। କିଏ କହିଲା ହବ? ପାଠ ପଢୁଛୁ? ପାଠ ପଢୁଛୁ? ସାଙ୍ଗମାନେ, ଏଇଠି ମୁଁ ଚିକେନକୁ ଗୋଳେଇ ଗୋଳେଇକି ରଖିଦେଇଛି ଆଉ ମାନେ ପକୋଡ଼ା ପାଇଁ। ଏଟାକୁ ତ ମାନେ ୟାକୁ ରଖିବା ପାଇଁ ଅଧଘଣ୍ଟାରୁ ମାନେ ଅଧଘଣ୍ଟା ପ୍ଲସ୍ ରଖିବାକୁ ପଡ଼ିବ। ତ ଆକୁ ଏବେ ରଖିଦେବା, ତାପରେ ବାକି ସବୁ କାମ କରିବା। ଆଉ ଏଇଠି ସବୁ ମୁଁ ମସଲା ରେଡ଼ି କରିଦେଇଛି, ଚିକେନ ମଟନ ସବୁ ପାଇଁ। ଆଉ ଇଏ ଏଇଠି ବସିକି ମୋବାଇଲ ଦେଖୁଛୁ। ମୋ ଭାଇକି ମାନେ ଭାତ ରାତିରେ ହେଇଛି, ସେ ତାର ଖାଇବନି ବୋଲି ତାର ନିଜେ ତାର ରୁଟି ଦଳି ଦଉଛୁ, ଖାଇବ। ମୋ ଭାଇ ଭଳିଆ ସମସ୍ତଙ୍କୁ ଗୋଟେ ପୁଅ ମିଳୁ, ନିଜ କାମ ନିଜେ କରିଦଉଛୁ। ଏଇଟା ମାନେ ସବୁ ବସିକି ମାନେ ଖେଳୁଛନ୍ତି। ଆଉ ଏଗୁଡ଼ାକୁ ସବୁ ଅଳିଆ ହେଇକି ପଡୁଛି, ଯାଉଛି ଆକୁ ସବୁ ସଫା କରିଦେବି। ବୋଉ ତାର, ମୁଁ ଚିକେନ ରାନ୍ଧିଥାନ୍ତି, ବୋଉ ତାର ରାନ୍ଧିଦେବୁ, ମତେ ଆଉ କଷ୍ଟ କରିବାକୁ ପଡ଼ିଲାନି। ବାସ୍, ମୁଁ ଏଗୁଡ଼ା ସବୁ ସଫା କରିଦେଇକି ଆପଣମାନଙ୍କ ସହିତ କଥା ହଉଛି। ସାଙ୍ଗମାନେ, ଏଇଠି ମୁଁ ପୁରା ସଫା କରିଦେଇଛି। କକା କାକି ବି ଆସି ଯାଇଛନ୍ତି। ବୋଉ ତାର ଚିକେନ କରିବାକୁ ବସିଯାଇଛି। ଯିଏ ଯାହା କାମରେ ସବୁ ଲାଗି ପଡୁଛନ୍ତି। ମୋ କାକା ସେଠି, ମାନେ ମୋ କାକା ଆଜି ମଟନ ରାନ୍ଧିବେ। ବୋଉ ଚିକେନ କରିବ, କକା ଆଜି ମଟନ ରାନ୍ଧିବ। କକା ଟିକେ ଭଲ ରୋଷେଇ କରନ୍ତି। ପୁତୁଲୁ ଜାଣିପାରୁନାହିଁ ଚିକେନ କୋଉଟା ମଟନ କୋଉଟା, ସିଏ ପୁରା କନଫ୍ୟୁଜ। ମଟନ ବି କହୁଛି, ମଟନ ବି। ଆଜ୍ଞା, କାକା କେମିତି ଡାକୁଛନ୍ତି କି ସାଲା। ମୁଁ ଖାଲି ଏଇଟା ଗୋଳେଇ ଗାଳିକି ରଖିଦେଇଛି। ଅଣ୍ଡା ପକେଇ, ଅଣ୍ଡା ଆଉ କର୍ଣ୍ଣଫ୍ଲୋର ପକେଇକି ତାକୁ ଏକାଥରେ ଗୋଳେଇବି। ହଁ, ଦେଇଛି, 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 ସବୁ ଦେଇଛି। ସମସ୍ତେ ନିଜ ନିଜ, ହଁ ଦଉଛୁ। ଭାଇ ବେଲା ବାଡି ଚୁକି ମାଛ ତାକୁ ଦେଇଦେବା। ସାଙ୍ଗମାନେ, ଏଇ ଟାଇମଟା ଖୁସି ଲାଗେ କି ନାହିଁ କୁହନ୍ତୁ? ଘର ଚିକେନ ହଉଥିବ, ସମସ୍ତେ ଏମିତି ବସିଥିବେ। ତୋତେ ଶୀତ ଲାଗୁନି ଏବେ? ଯାଉନୁ ସ୍ୱେଟର ପିନ୍ଧିବୁ। ମୁଁ ସ୍ୱେଟର ପିନ୍ଧିଛି। ଏମିତି ଚିକେନ ହଉଥିବ, ବସିଥିବେ ସମସ୍ତେ। ଚିକେନ ହେଇସାରିଲେ ପୁଣି ସାଙ୍ଗ ହେଇକି ଖାଇବେ। କାକା ଧଣିଆ ପତ୍ର ନେଇକି ଆସିଲେ। ଏଇଟା ଗୋଟେ ହ୍ୟାପି ମୋମେଣ୍ଟ।
ସମସ୍ତେ ଅଛନ୍ତି, ଖାଲି ବାପା ନାହାନ୍ତି।
ବାପା ଅଛନ୍ତି ଘର ଭିତରେ, ସେ ଏବେ ଆସିଲେ ଡ୍ୟୁଟିରୁ। ବାପା ଏବେ ପୁରା ଫ୍ରେଶ ହେଇକି ଆସିବେ। ବାପା ପୁରା ଫ୍ରେଶ ହେଇକି ଆସିବେ। କାକା ଏବେ ବସିଲେ ମଟନ। ଏଇଠି ସାଙ୍ଗମାନେ, ଫାଇନାଲି ଲାଷ୍ଟର ମୋ ପାଳି ପଡିଲା। ମୁଁ ଏଠି ମାନେ ପକୋଡା ଛାଙ୍କିବାକୁ ବସିଯାଇଛି। ଚିକୁ ତାର ଆଉ ସମ୍ଭାଳି ପାରିଲାନି, ବସି ଖାଇଲାନି। ଉତ୍ତର ଦିଦି, ଚିକୁ କାକା ଦଉନି ନା? ଦଉଛୁ? ହଉ, ଖାଇଦେ, ଖାଇଦେ। ଏଇଟା କେତେବେଳେ ସରିବ, ଏତିକି ସାରିଲା ପରେ ଯାଇକି ଖିଆଯିବ କି ଆଗ ସବୁ ବସିଯିବେ ମୁଁ ଜାଣିନି। ଚାଲନ୍ତୁ, କେତେବେଳେ ସରୁଛି ଦେଖିବା। ଆଉ ଏଇଠି ସମସ୍ତେ ବସି ପଡିଛନ୍ତି ଖାଇବା ପାଇଁ। ମାନେ ବଚ୍ଚା ପାଟି, ବଚ୍ଚା ପାଟି ସବୁ ଖାଇସାରିଲେଣି। କାକା ସେଠି ଶାଗ ମାନେ ତୋଳୁଛନ୍ତି, ମତେ କହୁଛନ୍ତି, ତୋଳୁନାହାନ୍ତି ମାନେ ଉପୁଡୁଛନ୍ତି ହାଟକୁ ନେବେ ବୋଲି। ମତେ କହୁଛନ୍ତି ସେଠି ଖାଲି ଭିଡିଓ କର। ମାନେ ଟିକେ ବସି ପଡିଛନ୍ତି ଖାଇବା ପାଇଁ। ଖାଇସାରିକି ପୁଚକି ପଳେଇବ ତାଙ୍କ ଘରକୁ। ତାପରେ ଏମାନେ ସବୁ ଉଠିଗଲା ପରେ ତାପରେ ଆମେ ବସିବୁ ଆଉ ଖାଇବାକୁ। ଏଇଆ ତ ଇୟାର ଲୁବ ସବୁବେଳେ କହିଲେ ଏଠି ବି ଖାଇବ, ପୁଣି ତମ ସହିତ ଖାଇବି। ହଉ, ଜଲ୍ଦି ଖାଇଦିଅ, ଜଲ୍ଦି ଖାଇଦିଅ। ମାନେ ସମ୍ପୂର୍ଣ୍ଣ କାମ ସରିଲା। ଏବେ ପାଖାପାଖି 8:30 ହେଇଗଲାଣି, 8:30 ପାରିଲାଣି ବୋଧେ। ତ ସବୁ କାମ ସରିଲାଣି, ବାସ୍ ଏବେ ସମସ୍ତେ ଅନେଇ ବସିଛନ୍ତି। ମୁଁ ପଳେଇ ଆସିଛି ମାନେ ଭିଡ଼ିଓ ଏଣ୍ଡ କରିବାକୁ। ସମସ୍ତେ ବସିଛନ୍ତି, ମୁଁ ଯାଉଛି ଖାଇବି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।